24, 28, 30। ଏଇଟା ଏ ଅଧିକ କାଟିଦେଲେ। So hey guys, good morning. Daily vlog ଚ୍ୟାଲେଞ୍ଜର ଆଜି ହେଉଛି ଡେ 3। ସୋ ବର୍ତ୍ତମାନ ଟାଇମ୍ ଆସିକି 10ଟା ବାଜିଲାଣି ଆଉ ଏବେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳୁ ଉଠିଲା ପରେ ଏତେ ସାରା କାମ। ଆଉ ଯେମିତିକି କାଲି ମୁଁ ଗୋଟେ ପ୍ରମୋସନ୍ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲି ଇଭିନିଂରେ, ଆଉ ତାର ଭିଡ଼ିଓ ଏଡ଼ିଟିଂ କରିବା ଭିତରେ ରାତି 12ଟା ହେଇଯାଇଥିଲା, ଯେଉଁଟାକି ଫିର୍ ବି କମ୍ପ୍ଲିଟ୍ ହେଇପାରିନଥିଲା। ଆଉ ସକାଳୁ ତାକୁ କିଛି ଏଡ଼ିଟିଂ କଲି, ଆଉ ପୁଣି ଏବେ ଡ୍ୟୁଟିରେ ଯେହେତୁ ଅଛି ତ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ପ୍ରଥମେ ଡ୍ୟୁଟି କମ୍ପ୍ଲିଟ୍ କରିବା, ତାପରେ ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା। For you. ଭାଇ, ଡ୍ରାଇ ଫ୍ରୁଟ୍ସ କୋଉ ସାଇଡ଼୍ ଯେଉଁ ପ୍ୟାକେଟ୍ ବାଲା ଡ୍ରାଇ ଫ୍ରୁଟ୍ସର ପ୍ୟାକେଟ୍। 24, 28, 30। ଭାଇ, ଅଧଘଣ୍ଟା ଲେଟ୍ ପୁରା। ଓକେ, ଯିବା ଏବେ ପୁଣି ଭେଜିଟେବୁଲ୍ ନେବାର ଅଛି। ଭାଇ, କ୍ୟାପ୍ସିକମ୍ ରେଟ୍ କେତେ ଅଛି ହେଲେ? ଅଧ କେଜି ଦେଇଦିଅ। ମଟର ଛୁଇଁ 250, ଗାଜର ଅଧ କେଜି, କାଜୁ ଗୋଟେ ଦିଅ, ପେସ୍ତା ବାଦାମ ଗୋଟେ।
ଆଉ
ଗୋଟେ।
ପିସ୍ତା।
ଏଇଟା ସେ ଯେଉଁ ଆର ଏଇଟା ନାହିଁ, ଯେଉଁ ବଡ଼ ସାଇଜ୍ର
ଏଟା ଅଛି 250 ଗ୍ରାମ।
ଆଉ ସେଇଟା ଉପରଟା, ହଁ ସେଇଟା।
ଆଉ
ଏଇଟା କେତେ ଅଛି? ଏଇଟା 250।
250 ଟଙ୍କା।
ସୋ ଫାଇନାଲି ଆସିକି ପହଞ୍ଚି ଯାଇଛି ମ୍ୟାଗି ପଏଣ୍ଟ। ଆଉ ଯେମିତି ଦେଖିପାରୁଥିବେ, କାମ ବ୍ୟସ୍ତତା ଭିତରେ ଭିଡ଼ିଓ ସୁଟ୍ କରିନି, ଆଉ ଲୋକମାନଙ୍କର କ୍ରାଉଡ଼୍ ବି ଏତେ ନାହିଁ, ପୁରା ଫାଙ୍କା ଫାଙ୍କା ରହିଛି ଦେଖିପାରୁଥିବେ ଯେମିତିକି। ଆଉ ହେଉଛି ହଦଗଡ଼ ଡ୍ୟାମ୍ର ଭ୍ୟୁ, ଇଭିନିଂ ବାଲା ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା କହିବି, ଡ୍ୟାମ୍ର ବହୁତ ସାରା ଏବେ ଡେଭଲପମେଣ୍ଟ ହେଇଗଲାଣି, ଦେଖିପାରୁଥିବେ ସବୁ ସାଇଡ଼୍ରେ କେମିତି ସବୁ ଡିଜାଇନ୍ ହେଇଯାଇଛି, ଆଉ ତଳ ସାଇଡ଼୍ରେ ସବୁ ଗାର୍ଡ଼େନ୍ ହେଇଗଲାଣି ମଧ୍ୟ। ସୋ ମୁଁ ଭାବୁଛି କାଲି ଯଦି ହେବ ମର୍ଣ୍ଣିଂରେ ଆପଣମାନଙ୍କୁ ଟୋଟାଲ୍ ହଦଗଡ଼ ଡ୍ୟାମ୍ର ଭ୍ୟୁ କିଛି ଚେକଅପ୍ କରେଇଦେବି, ଯେଉଁଟାକି ବର୍ତ୍ତମାନର ଅପଡ଼େଟ୍ ସହ। ସୋ କିଛି ଫାଇନାଲି ଟାଇମ୍ ପାଖାପାଖି 7ଟା ହେଇଗଲାଣି, ଆଉ ବର୍ତ୍ତମାନ ମୁଁ ଅଛି ହଦଗଡ଼ ଡ୍ୟାମ୍ରେ। ସୋ ଯେମିତି ଆପଣମାନଙ୍କୁ କହୁଥିଲି, ମୁଁ ମୋର ମ୍ୟାଗି ପଏଣ୍ଟରେ ରହିଛି ଆଉ କିଛି ଇଭିନିଂ ବାଲା ଭ୍ୟୁ ଦେଖାଉଥିଲି ଡ୍ୟାମ୍ର। ସୋ ମୁଁ ଭାବୁଛି କାଲି ମର୍ଣ୍ଣିଂରେ ହେବ ଯଦି ଆପଣଙ୍କୁ ଟୋଟାଲି ଓଭରଅଲ୍ ଭ୍ୟୁ ଚେକ୍ କରିଦେବି ହଦଗଡ଼ ଡ୍ୟାମ୍ର। ଆଉ ଆଜିକା ବ୍ଲଗ୍ସରେ ସୋ ଯେମିତିକି ପ୍ରଥମେ ତ ମର୍ଣ୍ଣିଂରୁ ଡ୍ୟୁଟିରେ ହିଁ ଥିଲି। ଆଉ ଆଜି ସେଲ୍ ତ ଏତେ ହେଇନି ଠିକ୍ଠାକ୍, କାରଣ ଏବେ ଲୋକମାନଙ୍କର କ୍ରାଉଡ଼୍ କମିଗଲାଣି ଯେହେତୁ ସିଜନ୍ ଗଲାଣି କି। ସୋ ବର୍ତ୍ତମାନ ପୁରା ସୁନସାନ ହେଇଗଲାଣି, ସମସ୍ତ ଦୋକାନ ବନ୍ଦ କରିଗଲେଣି, ଆଉ ମୋର ମ୍ୟାଗି ପଏଣ୍ଟ ହିଁ ଖାଲି ବାକି ରହିଛି। ସୋ ସବୁ ଦୋକାନ ଚାଲିଗଲାଣି, ଆଉ ଯେମିତିକି ଦେଖିପାରୁଥିବେ ମ୍ୟାଗି ପଏଣ୍ଟ ହିଁ ଖୋଲା ରହିଛି। ଆଉ ବର୍ତ୍ତମାନ ତାକୁ ବନ୍ଦ କରିବା, ଯିବା। ଆଉ ହେଉଛି ନାଇଟ୍ ବାଲା ଭ୍ୟୁ ଦେଖିପାରୁଥିବେ ଯେମିତିକି।
ହ୍ରଦଗଡ଼ ଡ୍ୟାମ୍ର। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ରୁମ୍ରେ, ଆଉ ଯେମିତିକି ଷ୍ଟଲ୍ ବନ୍ଦ କରିକି ଇଭିନିଂରେ ଆସିକି ପହଞ୍ଚିବା ଭିତରେ ଟାଇମ୍ ପାଖାପାଖି 8:30 ହେଇଗଲାଣି, ଯେମିତିକି ଦେଖିପାରୁଥିବେ। ଆଉ ଆଜି ବ୍ଲଗ୍ସରେ ଯେମିତିକି ଷ୍ଟାର୍ଟିଂରୁ ମୁଁ କରିଥିଲି ଡ୍ୟୁଟିରୁ, ଡ୍ୟୁଟି ସାରିକି ଆସିଥିଲି ସିଧା ଷ୍ଟଲ୍କୁ, ଆଉ ତା ଭିତରେ କିଛି ମାର୍କେଟିଂ କରିଥିଲି ଯେଉଁଟାକି ଷ୍ଟଲ୍ ପାଇଁ ଆଉ ଘର ପାଇଁ ମଧ୍ୟ। ସୋ ଆଶା କରୁଛି ବ୍ଲଗ୍ସ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ମୁଁ ଯେମିତିକି ଭାବୁଛି ପ୍ରାୟ ଡେଲି ବେସିକ୍ରେ କିଛି ନା କିଛି ବ୍ଲଗ୍ସ କରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ କାଲି ଶିବରାତ୍ରି ଅଛି, ଭାବୁଛି କାଲିକା ବ୍ଲଗ୍ସ ଟିକେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଓକେ।
ଓକେ। ମାର ମାର।
ଏଇଟା।
ମାର।
ଏଇଟା।
ମାର ମାର।
ସୋ ଗାଇସ୍, ବ୍ଲଗ୍ସ ଏବେ ଏଣ୍ଡ ହେଇନି, ଏବେ ବ୍ୟାଡମିଣ୍ଟନ ଚାଲିଛି। ଏଇଟା।
ଶୁଭ ଦାଦା ଖତରନାକ ମାରିଛି।
ଏଇଟା। ଏଇଟା ଷ୍ଟାର୍ଟ କର। ହଁ, ହଉଛି ନା। ଏଇ ଗଲା, ଦୁଇ ହେଲା, ମାରିବ। ଅଛି ଅଛି। ସିଟ୍, ମାରିଥିଲି ସଟ୍ଟା, କିନ୍ତୁ ମାନେ ବାଜିବ ସେଟା। ହଁ, ରଙ୍ଗ ସଟ୍ ହେଇଗଲା। ଏଇଟା ଅଛି, ବଢ଼ିଆ ସଟ୍। ତିନି ହେଲା, 1-3। ଏଇଟା। ଏ ଅଧିକ କାଟିଦେଲେ।